ଓଡ଼ିଶାବାସୀ, ଆଜି ସକାଳୁ ମୁଁ ଶୋଇକି ଉଠିଲି, କେମିତି ମୋ ଘର ଆଡ୍ରେସ୍ କିଏ ପାଇଲା, ମୋ ଘର ପାଖକୁ ଆସି କଲିଂ ବେଲ୍ ଚିପିଲେ। ମୁଁ ଉଠିଲି। ମୁଁ ତାଙ୍କୁ ଜାଣିନି, ଚିହ୍ନିନି। ହଠାତ୍ ମୋତେ ଆସିକି କହୁଛନ୍ତି ଯେ ତୁ ଅମିକେଇ ଅମିକେଇ ଲୋକଙ୍କ ସାଙ୍ଗେ ଲାଗୁଛୁ, ତୁ ଥିର ହେଇକି ରହ, ନହେଲେ ତୋତେ ମର୍ଡ଼ର ହେବ, ତୋ ଉପରେ ଗାଡ଼ି ଚଢ଼େଇ ଦେବୁ। ଶଳା ଏମାନେ କେଡେ ହାରାମଜାଦା ଦେଖ, ମୋତେ ସିଧା ପାରୁନାହାନ୍ତି ବୋଲି ମୋତେ ମର୍ଡ଼ରର ଧମକ ଦେଉଛନ୍ତି। ହ୍ୱାଟ୍ସଆପ୍ରେ ବି ମୋତେ ଅଗଡ଼ୁ ବଗଡ଼ୁ ଫୋନ୍ ଆସିଥିଲା, ମୋତେ ଏମିତି କିଛି କଥା କହିଛନ୍ତି। ଫୋନ୍ରେ ଫୋନ୍ ଆସିଲେ କାଳେ ମୁଁ ତାକୁ ରେକର୍ଡ଼ିଂ ମାରି ରଖିଦେବି ବୋଲି। ଶୁଣ, ତମମାନଙ୍କୁ କହୁଛି, ତମର କେତେ ଝୋଳ ଅଛି, ମୋତେ କେମିତି ମର୍ଡ଼ର କରିବ, ମୋର କ'ଣ ତାଡ଼ିବ ମୁଁ ଦେଖିବି। ମୁଁ ବାଧ୍ୟ ହେଇକରି ଆଇନର ଆଶ୍ରୟ ନେବି। ଓଡ଼ିଶାବାସୀ ସମସ୍ତେ ରାଣୀପଣ୍ଡାକୁ ସପୋର୍ଟ କର। ମୁଁ ଠିକ୍ କଥା କହୁଛି ବୋଲି ଯାତ୍ରାବାଲାଙ୍କ ଗାଣ୍ଡିରେ ବାଜୁଛି, ସେ ଯାତ୍ରାବାଲା ଅନ୍ୟ ଲୋକଙ୍କୁ ଲଗେଇକି ମୋତେ ଧମକ ଦେଉଛନ୍ତି।
ତ ହ୍ୟାଲୋ ଭାଇ, ନମସ୍କାର, welcome to my new video. ମୁଁ ଆପଣଙ୍କର ମିଷ୍ଟର ଚନ୍ଦୁ, ଏକ ନୂଆ ଭିଡ଼ିଓ ନେଇ ଆସିଛି। ତ ଭାଇ ଆଜିର ଥମ୍ବନେଲ୍ ଟାଇଟଲ୍ ଜାଣିପାରୁଥିବ, ଇଣ୍ଟରଭ୍ୟୁ ଜାଣିପାରୁଥିବ। ହଁ ଭାଇ, ଆଜି ପୁରା ଖତରନାକ ଭିଡ଼ିଓ ଅଛି ଆଜି। ହଁ ଭାଇ, ଆଜି ରାନୀ ଦିଦିଙ୍କୁ ଫାଇନାଲ ଧମକ ହେଇଛି। ଆଉ ସେ ଧମକଟା କିଏ ଦେଇଛି ଭାଇ, ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। ତ ଆପଣଙ୍କୁ ଧମକ ଦେଇଛନ୍ତି ସେ ଯାତ୍ରା ପାର୍ଟି କିଛି ଲୋକ ରାନୀ ଦିଦିଙ୍କୁ ଭାଇ ମର୍ଡର କରିବା ପାଇଁ। କିନ୍ତୁ ଭାଇ, ମୁଁ ଆପଣଙ୍କୁ ଏତିକି ଚ୍ୟାଲେଞ୍ଜ ଦେଇ କହିବି, ଆମର ଓଡ଼ିଶାବାସୀ ଯେତିକି ଭାଇ ମୋ ଭାଇମାନେ ଦେଖୁଛନ୍ତି, ଭାଇ ଇଏ ଦେଖୁଛନ୍ତି, ସମସ୍ତେ ଯାଆନ୍ତୁ ରାନୀ ଦିଦି ସପୋର୍ଟ କରନ୍ତୁ। କାରଣ ଏଇଥିପାଇଁ ସପୋର୍ଟ କରିବେ ମୁଁ ତ ଭାଇ ସପୋର୍ଟ କରିବା ଗୋଟେ ରିଜିନ୍ ଥାଏ ଭାଇ। ଗୋଟେ କଥା ଦେଖ, ତ ଏଇଥିପାଇଁ ସପୋର୍ଟ କରିବେ, ତାଙ୍କ ଭଳିଆ ଲୋକ ଭାଇ ଆମ ଦେଶର ଜରୁରୀ। କ'ଣ ପାଇଁ ନା ଭାଇ ଦେଖ ଭାଇ, ଯିଏ ଭାଇ ଅନ୍ୟର ଯିଏ ସାହାଯ୍ୟ କରେ ନା ଭାଇ, ସେ ହିଁ ପ୍ରକୃତର ମଣିଷ। ମଣିଷ ତାକୁ ହିଁ କୁହାଯାଏ, ନଟ୍ ଭାଇ ଯିଏ ଭାଇ ଲୋକଙ୍କୁ ଦେଖିବା ପାଇଁ ଇଏ କରନ୍ତି ସେଟା ନୁହେଁ ଭାଇ। ଯିଏ ଅନ୍ୟ ଦୁଃଖ ସୁଖ ପାଇଁ ଭାବିପାରୁଥିବେ, ନିଜେ ଧାର ଆଣି ଯିଏ ପିଲା ଲୋକଙ୍କୁ ସାହାଯ୍ୟ କରୁଛନ୍ତି ନା, ତାଙ୍କ ହୃଦୟ କେତେ ବଡ଼, ତାଙ୍କ ହୃଦୟ କେତେ ବଡ଼ ଭାଇ ତମେ ଜାଣିପାରୁଥିବ। ଆଉ ହଁ, ଆଉ ତମମାନଙ୍କୁ ଆଉ ଗୋଟେ ଭାଇ ଗୁଡ୍ ନ୍ୟୁଜ୍ କି ନେଇ ଆସିଯାଇଛି। ଯିଏ ଆମର ପୁଷ୍ଟି, ଯେ ଗୁରୁ ପୁଷ୍ଟି ଜାଣିଥିବ, ସିଏ ଆମ ରାନୀ ଦିଦିଙ୍କୁ ଭୁଲ ମାଗିଛି। ତ ବର୍ତ୍ତମାନ ମୁଁ ଦେଖେଇ ଦେଉଛି ଆଉ କୋଉ ଟାଇପ୍ର କହି ଭୁଲ ମାଗିଛି। ତ ସବୁଠୁ ବଡ଼ ଖୁସି ଲାଗିଲା ସେଇ କଥା ଶୁଣିକି, ରାନୀ ଦିଦିଙ୍କ ଯେଉଁ ଭୁଲଟା ମାଗିଲା, ତ ସବୁଠୁ ବଡ଼ ଖୁସି ଲାଗିଲା। ତ ସେ ଇଣ୍ଟ୍ରୋଟା ଦେଖି ସାରିଲା ପରେ ମୁଁ ଆଗକୁ ଭିଡ଼ିଓଟା ଷ୍ଟାର୍ଟ କରିବି। ତ ଦେଖନ୍ତୁ ସେ ଇଣ୍ଟ୍ରୋଟା।
ଜୟ ଜଗନ୍ନାଥ। ମୁଁ ଗୁରୁ ପୃଷ୍ଟି, ହାସ୍ୟ ଅଭିନେତା ଭାବେ ବିଶ୍ୱ ଦରବାରରେ ଅଛି। ଏଇ କିଛି ଦିନ ତଳେ, 3-4 ଦିନ ତଳେ ସୋସିଆଲ ମିଡ଼ିଆରେ ମୁଁ ଏକ ଭିଡ଼ିଓ ମୋର ପୋଷ୍ଟ ଯାଇଥିଲା, ଯେଉଁ ରାନୀ ମ୍ୟାଡ଼ାମ ବା ବଡ଼ ଭଉଣୀ ରାନୀ ଅପା ଯାଇକି ଧଉଳି ଗଣନାଟ୍ୟରେ ସାହାଯ୍ୟ କରିଥିଲେ। ସାହାଯ୍ୟ କରିବା ସମୟରେ କିଛି ତାଙ୍କ ବାଇଟ୍ ମୋତେ ଖରାପ ଲାଗିଥିଲା। ସେଥିପାଇଁ ମୁଁ ତାଙ୍କ ବିରୁଦ୍ଧରେ ମୁଁ ବାଇଟ୍ ଦେଇଥିଲି ସୋସିଆଲ ମିଡ଼ିଆରେ, ଯେଉଁଟାକି ରାନୀ ମ୍ୟାଡ଼ାମକୁ ବହୁତ ଖରାପ ଲାଗିଛି ଏବଂ ରାନୀ ମ୍ୟାଡ଼ାମଙ୍କର ପ୍ରଶଂସକ ଯେଉଁମାନେ ରାନୀ ମ୍ୟାଡ଼ାମକୁ ଭଲ ପାଆନ୍ତି, ତାଙ୍କୁ ବି ବହୁତ ଖରାପ ଲାଗିଛି। ସେଥିପାଇଁ ମୁଁ ଦୁଃଖିତ। ଏ ଭିଡ଼ିଓଟିରେ କହିବା ପାଇଁ ମୁଁ ଚାହେଁ ଯେ ରାନୀ ମ୍ୟାଡ଼ାମ ବା ରାନୀ ଅପା, ଆପଣଙ୍କ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣ ଦୁଃଖ ପାଇଛନ୍ତି, ସେଥିପାଇଁ ମୋତେ କ୍ଷମା କରିଦେବେ। ଏବଂ ମୁଁ କାର୍ଯ୍ୟ କରୁଥିବା ଅନୁଷ୍ଠାନ ବିଶ୍ୱ ଦରବାରର କୌଣସି ସମ୍ପୃକ୍ତି ନାହିଁ ଏଇ ମୋ ବାଇଟ୍ରେ। ତେଣୁକରି ବିଶ୍ୱ ମାଲିକ ଏବଂ ମ୍ୟାନେଜମେଣ୍ଟ ପାର୍ଟିର କୌଣସି ସମ୍ପୃକ୍ତି, ଏଇଟା ମୋ ନିଜସ୍ୱ ମତ ଥିଲା ଏବଂ ଆପଣଙ୍କୁ ଖରାପ ଲାଗିଛି। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯଦି ଖରାପ ଲାଗିଛି, କ୍ଷମା ମାଗି ନେଉଛି। ବଡ଼ ଭଉଣୀ ହିସାବରେ କ୍ଷମା କରିଦେବେ ଏବଂ ଏଭଳି ଭିଡ଼ିଓ କିମ୍ବା ଏଭଳି ମତାମତ ଭବିଷ୍ୟତରେ ଆପଣଙ୍କ ପ୍ରତି ବା କାହା ପ୍ରତି ମୋର ଯିବନି ବୋଲି ମୁଁ ଆଶା କରୁଛି ଏବଂ ଦୃଢ଼ ପ୍ରତିଶ୍ରୁତି ନେଉଛି, ଏମିତି ଭିଡ଼ିଓ ଆଉ କେବେ ମୋ ତରଫରୁ ଯିବନି। ନମସ୍କାର, ଜୟ ଜଗନ୍ନାଥ।
समझ रहे हो? समझ रहे हो आप? समझ रहे हो ना?
ଆଉ ତ ଫାଇନାଲ ସମସ୍ତେ ଭାଇ ଇଣ୍ଟ୍ରୋ ଦେଖି ସାରିଲେ, ସବୁ କିଛି ଜାଣି ସାରିଲେ। ଆଉ ହଁ ଭାଇ ମାନେ, ତମକୁ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ତମମାନଙ୍କୁ ଗୋଟେ ଭାଇ ଫୁଲ୍ ଟ୍ରଷ୍ଟେଡ୍ ଆପ୍ଲିକେସନ ବିଷୟରେ ନା କହୁଛି। ତ ଭାଇ, ଯାହାର ବି ଅନଲାଇନ୍ ଇନକମ୍ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ ମୋ ମୋବାଇଲ ସ୍କ୍ରିନ୍ ଉପରେ ଚାଲିଛି ମୋ ୱିଡ୍ରାଲ୍ ପ୍ରୁଫ୍, ଆପଣମାନେ ଦେଖିପାରୁଥିବେ। ଆଉ ଯାହାର ବି ଇନକମ୍ କରିବାର ଇଣ୍ଟରେଷ୍ଟ ଅଛି ଅନଲାଇନ୍ ଇନକମ୍, ତ ଯାଆନ୍ତୁ ଟେଲିଗ୍ରାମ ତଳେ ଡିସ୍କ୍ରିପସନ୍ ଅଛି ଟେଲିଗ୍ରାମ ଲିଙ୍କ୍, ଯାଆନ୍ତୁ ଟେଲିଗ୍ରାମ ଜଏନ୍ ହୁଅନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବାକୁ ତମମାନଙ୍କୁ କହୁଛି ଭାଇ, ସମସ୍ତେ ଓଡ଼ିଶାବାସୀମାନଙ୍କୁ ସମସ୍ତେ ଲଭ୍ you, ଧନ୍ୟବାଦ। ଆଉ ତମମାନଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ ତ ଆଜି ଜଣେ ଆଜି ଭାଇ ସତ୍ୟବାଦୀ ଜଣେ ଭାଇ ନ୍ୟାୟ ପାଇଛି। ସେ ଭାଇ ଯାହା ବି ହେଇଥାନ୍ତୁ, ବେଶ୍ୟା ହୁଅନ୍ତୁ, ରାଣ୍ଡି ହୁଅନ୍ତୁ, ଯାହା ବି କିଛି ବି ହେଇଥାନ୍ତୁ ଭାଇ, ତାଙ୍କୁ ତାଙ୍କ ନ୍ୟାୟ ମିଳିଛି। ଏଇଟା ଭାଇ ଆଜି ଫାର୍ଷ୍ଟ ଟାଇମ୍ ମୋତେ ଲାଗିଲା ଓଡ଼ିଶା ଆଜି ସ୍ୱାଧୀନ ହୋଇଛି ଭାଇ, ସତ କହୁଛି, ପ୍ରଥମ ଥର ପାଇଁ ଲାଗିଲା। କାରଣ ଏଠି ଭାଇ ଜଣକୁ ଭାଇ ଏଠି ଜଣାଯାଏନି କାହା ପାୱାର କେତେ, ଏଠି ଭାଇ ମ୍ୟାଟର ନୁହେଁ ଭାଇ, ଏଠି ଭାଇ ନ୍ୟାୟର ମ୍ୟାଟର ହେଲା। ଆଉ ତମମାନଙ୍କ ଭଲ ପାଇବା ଯେତିକି ଥିବ ନା ଭାଇ, ଜଣେ ଆରାମସେ ନ୍ୟାୟ ପାଇବେ। ଆଉ ଏଥି ଭାଇ ଯେତେ ନେତା ମନ୍ତ୍ରୀ ପୋଲିସ ଯାହା ବି କିଛି ହଉ, ସବୁଠୁ ବଡ଼ ହେଲା ଆମେମାନେ, ସବୁଠୁ ହେଲା ପବ୍ଲିକ ପାୱାର, ସବୁଠୁ ବଡ଼ ହେଲା ପାୱାର। ଆଉ ଯୋଉ ଇଏ ଯୋଉ ବେଧ ଛୁଆ ରାଣ୍ଡି ଛୁଆମାନଙ୍କୁ କ'ଣ କହିବି, ମାଧବଚୁଦ ମାନଙ୍କୁ କିଛି କହିବାର ନାହିଁ। ମୁଁ ଗୋଟେ କଥା କହୁଛି, ପୁଷ୍ଟି ତୋ ଭାଗ୍ୟ ଭଲ ତ ଭାଇ, ତୁ ଭୁଲ ମାଗିଦେଲୁ, ନହେଲେ ଭାଇ ତୋ ଲାଇଫରେ ତୁ ସାହାଯ୍ୟ କରିନୁ।
ଗୋଟେ କଥା ହେଲା, ତତେ ମୁଁ ଏଇଥିପାଇଁ ତତେ କ୍ଷମା କରିଦେଉଛି, ଏଇଥିପାଇଁ ତତେ ମୁଁ କିଛି କହିପାରୁନି, କାରଣ ସବୁଠୁ ମାନେ ବଡ଼ ହେଲା ଯେ ଭାଇ ମାନେ ଇଏ କରେ, କ୍ଷମା କରିଦିଏ। ସବୁଠୁ ବଡ଼ ଲୋକ କାହାକୁ କୁହାଯାଏ? ସବୁ ଯିଏ ଭାଇ ସମସ୍ତେ କ୍ଷମା କରିଦିଏ, ହେଲା। ମୋ ମ୍ୟାଟର୍ନି ଭାଇ ଯିଏ ବଦଲାନି, ହେଲା। ଆଉ ତୁ ତ ନିଜ ଭୁଲ ଜାଣିକି କ୍ଷମା ମାଗିଲୁ, ମୋତେ ସେଇଟା ଜାଣି ବହୁତ ଖୁସି ଲାଗିଲା। ଆଉ ମୁଁ ବି ଚାହୁଁଛି ନେକ୍ସଟ ଟାଇମ୍ ତୁ ୟା କୌଣସି ଭୁଲ ନ କରୁ। ଆଉ ଯଦି ଭୁଲ କରୁ ଆଜ୍ଞା, ତତେ ମୁଁ କହୁଛି, ଠିଆ ଠିଆ ତତେ ଗେମ୍ ପୁଷ୍ଟି, ଠିଆ ଠିଆ ଗେମ୍, ବୁଝିଲୁ ଆଜ୍ଞା? ବୁଝିଲୁ ନା? ମୁଁ କିଏ ଜାଣିଛୁ? ଚନ୍ଦୁ IT, ବୁଝିଲୁ? ମୋ ଗେମିଂ ଚ୍ୟାନେଲ୍ ଦେଖିଛୁ, ମୋ ହିଷ୍ଟ୍ରି ଖୋଲି ଦେଖିଛୁ, ମୁଁ କୋଉଭଳିଆ ପିଲା, ବୁଝିଲୁ? ଆଉ ତତେ ଏଇଥିପାଇଁ କ୍ଷମା କରିଦଉଛି, ତୁ ତ ନିଜ ଭୁଲ ସ୍ୱୀକାର କଲୁ। ଆଉ ହଁ, ଲାଇଫରେ କେବେ ବି ଶୁଣ, ତୁ ସେଇମାନଙ୍କୁ ଯୋଉମାନେ ଓଡ଼ିଶାକୁ ଗାଣ୍ଡି ମାରୁଛନ୍ତି, ଯିଏ ଓଡ଼ିଶା ଉପରୁ ନୁହଁ, ସେମାନଙ୍କୁ କହନା, ହେଲା। ମୁଁ ତ ସାଥ ଦେବି, ହେଲା। ତତେ ଆଜି ମତେ ବହୁତ ଖୁସି ଲାଗିଲା, ତୁ ତ ଯୋଉ ଭୁଲଟା ମାଗିଲୁ, ମତେ ଆଜି ବହୁତ ଖୁସି ଲାଗିଲା। ଆଉ ତତେ ମୁଁ କହୁଛି, ନେକ୍ସଟ ଟାଇମ୍ କାହା ନାଁରେ ତୁ ଏଭଳିଆ କଥା କହିବୁନି ଯିଏ ଓଡ଼ିଶା ପାଇଁ କରୁଛି। ଆଉ ତୁ କହ, ଆଉ ସେଇ ଯୋଉ ଦୈତାରୀ ଫୈତାରୀ ପଣ୍ଡା କହୁଛି ଭାଇ, ସେଟାର ମାଗିଆ ଗୁଡ଼ା ସେମାନେ ବା, ସେମାନେ କ'ଣ କରିଛନ୍ତି ଓଡ଼ିଶା ପାଇଁ? ଖାଲି ଆଇଛନ୍ତି ଯାତ୍ରା ଜଗତରେ କୁକୁଡ଼ା ଫାଡ଼ିକି ପିଇଛନ୍ତି, ବାଣ୍ଡକୁ ଫାଡ଼ିକି ପିଇ ଛୁଟି ଦେଇଛନ୍ତି। ସେଇ ବେଦଚ ସେଇ କାମ ହିଁ କରେ, ଆଉ କିଛି ମାଗିଆ କରିପାରିବେନି। ଆଉ ପବ୍ଲିକକୁ ଗାଣ୍ଡି ମାରି ପଇସା ନେଇ ତାଙ୍କ ପକେଟ ଉପରେ, ସେ ମାଗିଆ କାମ ହେଲା ସେଇଆ, ବୁଝିଲୁ? ଆଉ ରାନୀ ଦିଦି କ'ଣ କରୁଛନ୍ତି ତତେ ମୁଁ କହିବି। ସେ ନିଜେ ଜଣଙ୍କୁ ମାନେ ଲୋକଙ୍କୁ ତୁ ଧାର ଆଣିବେ, ପରକୁ ସାହାଯ୍ୟ କରୁଛନ୍ତି। ଆଉ ତାକୁ କ'ଣ କହିବି? ତାଙ୍କ ପାଇଁ କିଛି ନାହିଁ, ତାଙ୍କ ପାଇଁ ଦିଲ ସେ ଲଭ୍ you ରାନୀ ଦିଦି। ତମେ ଆଗକୁ ଏବେ ସାହାଯ୍ୟ କରିଥାଅ, ଆମ ସପୋର୍ଟ ଅଛି। ଯଦି ବି କିଛି ଆପଣଙ୍କୁ ହେଲ୍ପ ପଡ଼େ ତ ନିଶ୍ଚୟ ଭାଇ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୋ ତରଫରୁ ଯାହା ବି ସାହାଯ୍ୟ କିଛି ହେଇପାରେ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଆଉ ହଁ ଭାଇ ମାନେ, ଭିଡ଼ିଓଟି ଯଦି ଭଲ ଲାଗେ ତ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭାଇ, ସବସ୍କ୍ରାଇବ୍ କରୁନ କ'ଣ ପାଇଁ ଭାଇ? 1K subscribe ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅ। ଆଉ ନେକ୍ସଟ ଭିଡ଼ିଓ କାହାକୁ ରୋଷ୍ଟ କରିବା, କେଉଁ ବେଦିକି ରୋଷ୍ଟ କରିବା, ତ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବ। ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ସବସ୍କ୍ରାଇବ୍ କରି ରଖିଦିଅ, ସମସ୍ତେ ସବସ୍କ୍ରାଇବ୍ କରିଦିଅ। ଆଉ ହଁ, ତମମାନେ କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ, ଯୋଉ ପୁଷ୍ଟି ଯୋଉ ଭୁଲ ମାଗିଛି ସେଟା ଭାଇ ଠିକ୍ କରିଛି ନା ଭୁଲ କରିଛି, ତମମାନେ କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ। ଆଉ କମେଣ୍ଟ ସେକ୍ସନ ଭାଇ 100 କମେଣ୍ଟ ନିଶ୍ଚୟ ଆସିବା ଦରକାର। ଆଉ ତମମାନେ ଦେଖିଦିଅ, ପବ୍ଲିକ ବି କାହାଠୁ କମ୍ ନାହିଁ। ଆଉ ପବ୍ଲିକ ପାୱାର ଆଗରେ କାହା ପାୱାର କାମ କରିବନି, ଏଇଟା ଭାଇ that is public power, ହେଲା। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ହଁ ଭାଇ, ଲାଷ୍ଟ ଗୋଟେ କହୁଛି, ଯାହାର ବି ଅନଲାଇନ୍ ଇନକମ୍ କରିବାର ଇଣ୍ଟରେଷ୍ଟ ଅଛ, ଯାଆନ୍ତୁ ଆମ ଟେଲିଗ୍ରାମକୁ ଜଏନ୍ ହୁଅନ୍ତୁ।
I got a secret that nobody, nobody, nobody knows.